ଥଣ୍ଡା ଲାଗୁଛି ବୋଧେ।
ସକାଳର ମର୍ଣ୍ଣିଂ ୱାକ୍ ବର୍ତ୍ତମାନ ଚାଲିଲା ଭାଉଜର ମୋର। ଦେଖନ୍ତୁ, ଆଉ ଟିକେ ଦେଖିବା। ତ ବର୍ତ୍ତମାନ ଟାଇମ୍ ନା 5ଟା 15 ହେଇଛି। ଆଜି ଆମେ ଶୀଘ୍ର ରେଡ଼ି ହେଇଗଲୁଣୁ। ତେଣୁକରି ଯଦି ଶୀଘ୍ର ରେଡ଼ି ହେଇଗଲୁ ତ ଆରମ୍ଭ କରିଦେବା। କିନ୍ତୁ ଆଜି ପ୍ରବଳ ଥଣ୍ଡା ପଡ଼ିଛି, ପୁରା ଶୀତ ପ୍ରବଳ ହେଉଛି ଆଜି।
ନାକରେ ସେ କବର ଖୋଲିନି ପ୍ରକାଶ।
କ୍ଷୀର ଗାଡ଼ିକୁ ଅପେକ୍ଷା କରିଛୁ, କ୍ଷୀର ଗାଡ଼ି ବି ଆସିନି, ଦୋକାନ ବି ଖୋଲା ହେଇନି। ଷଣ୍ଢ ଦେବତା ଅଛନ୍ତି। ଏ ବାବରେ, ଷଣ୍ଢ ଦେବତା ଭୁସି ଦେବେ। ତାଙ୍କୁ କୁଣ୍ଡେଇ ଲାଗୁଛି, କୁଣ୍ଡେଇ ପ୍ରବଳ। ଓହୋ, କେତେ ଥଣ୍ଡା ଲାଗିଲାଣି!
ହଁ ବା।
ବାପରେ, ଯିବା କେମିତି? ଏତେ ଥଣ୍ଡା ଲାଗୁଛି।
ଏତେ ଥଣ୍ଡା ଲାଗିଲେ କାଲି ଯାଉଛି ଆମେ।
ଛାତି ପେନ୍ ହେଇଛି, ମାନେ ଥଣ୍ଡା ପବନଟା ନାକରେ ପଶିଗଲେ କ'ଣ ହେଉଛି, ଛାତି ପେନ୍ ଷ୍ଟାର୍ଟ ହେଇଯାଉଛି। ମୁଁ ରାତି ସାରା ଶୋଇନି, ଖାଲି ଛାତି ପେନ୍ ହେଉଛି। ସବୁ ଝାଡ଼ୁ ପହଁରା ଷ୍ଟାର୍ଟ କରିଦେଲେଣି ଯେ। ଏ ଅଙ୍ଗନବାଡ଼ିରେ ଯୋଉ ଗ୍ରୁପରେ ମିଶୁଛନ୍ତି, କ'ଣ ହବ ସେ ଅଙ୍ଗନବାଡ଼ିରେ ମିଶିଲେ?
ଲୋନ୍ ଦଉଛନ୍ତି, ଲୋନ୍ ଆଣୁଛନ୍ତି ସବୁ।
ଏମାନେ ଲୋନ୍ ଆଣି କ'ଣ କରୁଛନ୍ତି ସବୁ ଗାଁରେ? ହଁ।
ଗାଁରେ କ'ଣ କରୁଛନ୍ତି ସବୁ? କ'ଣ କିଏ କେଉଁ ଧନ୍ଦା ଦେଖିକିରି ଆଣିଥାଉଛନ୍ତି। ସେଠୁ ମାସ ମାସ ସୁଝୁଥାଉଛନ୍ତି। କିଏ ଚାଷ କରିବ, କିଏ ବିଜନେସ୍ କରିବ, କିଏ ଚୁଡ଼ି ଦୋକାନ କରିବ, କିଏ ଏମିତି କରିବ, ଦେଖିକିରି ଆଣିଥାଉଛନ୍ତି।
ସବୁ ଲୋକ ଗାଧେଇବାକୁ ଘାଇକି ବାହାରିଲେଣି ଆଉ।
ପବିତ୍ରକୁ କହିছে ମର୍ଣ୍ଣିଂ ୱାକ୍ କରି ଯାଉଛି।
ମୋ ଭାଇ କିଆ ଭିଡ଼ିଓରେ ତ ସବୁ ଦେଖିବେ, ମୁଁ ଯାହା ଯାହା କରୁନି କି ସମସ୍ତେ ଭିଡ଼ିଓ ଦେଖିବେ, ମୁଁ ସେଥିଲାଗି ଭିଡ଼ିଓ କରି ଛାଡ଼ୁଛି। ଆମେ ବର୍ତ୍ତମାନ ଆଉ ଗୋଟେ ଗାଁକୁ ପଳେଇ ଆସିଲୁଣୁ, କେନ୍ଦୁପତ୍ର ଛକ। ଆଜି ବହୁତ ଚାଲିଲୁଣୁ ଆମେ। ନାଇଁ, କୋଉ ଗଛରେ ହେଲେ ଫୁଲ ନାହିଁ ମ।
କୋଉଠି ନାହିଁ?
ଆଜି ଏତେ ଥଣ୍ଡା ପଡ଼ିଛି, ସେଥିଲାଗି ଫୁଲ ନାହିଁ ହେଲା, ନହେଲେ ଫୁଲ ଥାନ୍ତା। ବର୍ତ୍ତମାନ ପ୍ରବଳ ଥଣ୍ଡା ହେଉଛି, ଆମେମାନେ ପୁରା ହାତ ଗୋଡ଼ ପୁରା ଥଣ୍ଡାରେ ଜାଡ଼ିଗଲାଣି। ସକାଳ ଏପର୍ଯ୍ୟନ୍ତ ହେଇନି, ଆମେ ଖାଲି ଚାଲୁଛୁ। ଓ, ଟିକେ ନ ଦୌଡ଼ିଲେ ନା କିଛି ଗରମ ଲାଗୁନି। ଭାଉଜ, ସେଠି ଦେଖ, ଏଇ ଫୁଲଟା ତ ତୋଳି ହଉନି ଆଉ। ଏଇ ଫୁଲଟା, ଫୁଲ ଆଜି କିଛି ଫୁଟିନି ଆଉ। କୋଉ ଗଛରେ କିଛି ଫୁଲ ନାହିଁ।
ଅଭିଶାପ ପାଇଛନ୍ତି ବୋଧେ।
ପ୍ରବଳ ଭୟଙ୍କର ଥଣ୍ଡା ଆଜି। କାଲି ପୁରା ଗରମ ଲାଗୁଥିଲା ଘରକୁ ଗଲାବେଳକୁ।
ମୁଣ୍ଡରେ ଭିଡ଼େ ଇଏଟା କିଏ ଧୂଳି
କେତେ ଏ ଭୋଜି ଖାଇଯିବା ସବୁ।
ଆଜି କିଆ?
ଏ ବଢ଼ିଆ କରାହେଇଛି ଡେକୋରେଟରେ।
27 ଲୋ।
ହଁ, ବାହାଘର ଭୋଜି ଖାଇବା ଆଉ। ଆସ, ହାଇ କର। ଏଇ ତ ସବୁ ଯାକ ହାଇ କରିବେ। ଆମେ ମର୍ଣ୍ଣିଂ ୱାକ୍ କରୁଛୁ ହେଲା। ଗାଁରେ ବି ମର୍ଣ୍ଣିଂ ୱାକ୍ ହୁଏ, ବୁଝିପାରିଲେ? ଖାଲି ସହରରେ ହୁଏନି, ଗାଁରେ ବି ହୁଏ। ପଛରେ ରହିଗଲ, ଆସ ଆସ ଆସ। ଦେଖନ୍ତୁ ଫ୍ରେଣ୍ଡସ୍, ସିନ୍ଦୁରା ଫାଟିନି, ଆହୁରି ଫାଟିବ ଏଥର ସିନ୍ଦୁରା। ମୁଁ ସକାଳୁ ସକାଳୁ ଗୋବର ଲିପି ଦେଇଥିଲି। ଆଜି ଏତେ ଦିନ ପରେ ନା ଭୟଙ୍କର ଶୀତ ହେଉଛି, ମାନେ ପ୍ରବଳରୁ ପ୍ରବଳ ଶୀତ ଚାଲିଛି।
ଆଉ ଉପରେ ମାଡ଼ିକିରି ଗଲେ ନା, ମୁଁ ବହୁତ ମେହନତରେ ଲିପିଛି ନା, ସେଥିଲାଗି ମୋତେ ଭାରି କଷ୍ଟ ହେଉଛି। ମୁଁ ସାଇଡ଼୍ରେ ଯିବି ଭାରି। ଆଉ ଆପଣ ଜାଣିଥିବେ, ବହୁତ ମେହନତ। ସକାଳେ 3 ବାଲ୍ଟି ପାଣି ସରିଲା। ଚାଲନ୍ତୁ ଦେଖିବା, ସୂର୍ଯ୍ୟ ଉଇଁଲେଣି। ପୁରା ବାହାରଟା ପୁରା ଆଲୋକିତ ହେଇଗଲାଣି, ସୂର୍ଯ୍ୟ ଉଇଁଲେଣି। ଆଇଲ ହରି। ଦେଖନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ। ମୋ ତଣ୍ଟି ଶୁଖି ଯାଉଛି କଥା କହିଲା ବେଳକୁ, କାରଣ ମୁଁ ବର୍ତ୍ତମାନ ଗାଁ ଭିତରକୁ ଯାଇଥିଲି। ଆଜି ଭିଡ଼ିଓ ଟୋଟାଲ୍ ଛୁଇଁନି, ତାକୁ ଦେଖିନି। ସେଟିଂ କରିବି କ'ଣ, ଏଡ଼ିଟିଂ କରିବି କ'ଣ, ଅପଲୋଡ଼ କରିବି କ'ଣ, କିଛି ବି ଆଜି ହେଇପାରିବନି। କାରଣ ସକାଳର ମର୍ଣ୍ଣିଂ ୱାର୍କ ସରିଲା, ମାନେ କିଛି ବି ଆଜି ଆଇଟମ୍ ବି କରିନି। କୁଆଡ଼େ ସମୟ ଆଜି ସକାଳୁ ବିତିଗଲାଣି, ମୁଁ କିଛି ଜାଣି ହିଁ ପାରୁନି। ତ ଗାଁ ଭିତରକୁ ଯାଇଥିଲି, କାରଣ ମୋର ଅଟା ସରିଯାଇଛି, ଚାଉଳ ସରିଯାଇଛି, ରିଫାଇନ୍ ସରିଯାଇଛି। ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ହେଲା, ଯେଉଁ ଅରୁଆ ଚାଉଳ ମୁଁ ରୋଷେଇ କରି ଖାଏ ନା, ସେଥିରେ ଯେଉଁ କୁଣ୍ଡା ପୋକ ନାହିଁ, ଯେଉଁ ଛୋଟ ଛୋଟ କୁଣ୍ଡା ପୋକ, ସେ କୁଣ୍ଡା ପୋକ ପୁରା ଭର୍ତ୍ତି ହେଇଗଲାଣି। ସେଥିଲାଗି ଯେ ବର୍ତ୍ତମାନ ସବୁ କାମ ସାରିକି 12:30 ବେଳକୁ ଗଲାବେଳକୁ ସେ ଦୋକାନ ବନ୍ଦ କରିଦେଇକି ପଳେଇ ଯାଇଛନ୍ତି କି ଆଜି ଦୋକାନ ଖୋଲି ନାହାନ୍ତି, ମୁଁ ଦୁଇଟାକ ବି କନଫ୍ୟୁଜ୍, ଜାଣିପାରିଲିନି। ଓ ଦୁର୍ଭାଗ୍ୟ, ତାଙ୍କର ଫୋନ୍ ନମ୍ବର ବି ରଖିନି। ତେଣୁକୁ ସେଇଠି ତ ମୋ ବଡ଼ ବାପାଙ୍କ ଘର, ସେଇଠି କିଛି ସମୟ ବସି ପଡ଼ିଲି। ତାପରେ ବର୍ତ୍ତମାନ ଆସୁଛି। ବର୍ତ୍ତମାନ 2:35 ହେଲାଣି। ଦେଖନ୍ତୁ ଘଣ୍ଟାକୁ ଦେଖିଲେ ତ 2:35 ହେଲାଣି। ମୁଁ ବର୍ତ୍ତମାନ ଭାତ ବସେଇଛି। ଭାତ ବସେଇଛି କାରଣ ମୂଷା ପିଲାମାନେ ଭାତ ଖାଇବେ। ତାଙ୍କୁ ସକାଳୁ ବହୁତ ଭେରାଇଟି ଦେଇସାରିଲିଣି। ତାଙ୍କୁ ପାଳଙ୍ଗ ପତ୍ର ଦେଲି, ମୂଳା ପତ୍ର ଦେଲି, କୋବି କାଟିକିରି ଦେଲି, ଚକୁଳି ପିଠା ଦେଲି, ମୁଢ଼ି ଦେଲି। ମୁଢ଼ି ଖାଇଲେ ତାଙ୍କ ଦାନ୍ତ ବ୍ରସିଂ ହେବ, ମୁଢ଼ି ଦେଲି। ତ ଏତେ ସବୁ ଜିନିଷ ତାଙ୍କୁ ଦେଇସାରିଛି। ଏ ଭିତରେ ଗୋଟେ ଡରିଲା ଭଳିଆ ଘଟଣାଟେ ହେଇଗଲା। କ'ଣ, ମୁଁ ଯେଉଁ ଗାଁ ଭିତରୁ ଆସିଲି, ଯେତେବେଳେ ଆସିଲା ବେଳକୁ ଆପଣ ତ ଦେଖିଛନ୍ତି କେମିତି ସାଇଡ଼୍ରେ, ମୋ ବାଡ଼ର ସାଇଡ଼୍ରେ ପଞ୍ଜୁରୀ ଗୁଡ଼ାକ ରଖିଛି, ମୂଷା ପଞ୍ଜୁରୀ। କୋମଲର ପଞ୍ଜୁରୀଟା, କୋମଲର ପଞ୍ଜୁରୀ ପୁରା ତଳେ ପଡ଼ିକିରି ଛୁଆ ଗୁଡ଼ାକ ତଳେ ବୁଲୁଥିଲେ। କିନ୍ତୁ ଭାଗ୍ୟ ଭଲ, ବେଶୀ ତଳକୁ ଯାଇନାହାନ୍ତି, ସେ ଉପରେ ଅଛନ୍ତି। ତାଙ୍କୁ ମାଡ଼ ହେଇଗଲା କି କ'ଣ, ମୁଁ କିଛି ଆଉ ଜାଣିପାରୁନି। ତ ମରି ପଡ଼ିକିରି ଆପଣଙ୍କୁ ଭିଡ଼ିଓ କରି କ'ଣ ଦେଖେଇବି ମୋବାଇଲରେ, ମୁଁ ମରି ପଡ଼ିକିରି ଆଗ ଖୋଜିଲି ପୁରା ଡରିକିରି କି କୁଆଡ଼େ ଗଲେ ସେମାନେ, କୁଆଡ଼େ ଗଲେ ସେମାନେ। ତାପରେ ଖୋଜିକିରି ସମସ୍ତଙ୍କୁ, ଚାରିଜଣ ପାଞ୍ଚ ଜଣ ଯାକ, କୋମଲକୁ, ତାର ଚାରିଟା ବେବିକୁ ଫେରେ ପଞ୍ଜୁରୀ ଭିତରେ ରଖିଛି। ବାପରେ, ଭାତ ବସେଇ ଦେଇଛି, ଭାତ ହେଲେ ତାଙ୍କୁ ଦେବି। ଭାତ ହେବା ଭିତରେ ମୁଁ ଟିକେ ଆଖି ବନ୍ଦ କରି ରେଷ୍ଟ କରେ, ତାପରେ ଆପଣଙ୍କ ସହିତ ସାକ୍ଷାତ କରୁଛି। ମୋ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରନ୍ତୁ, ପ୍ଲିଜ୍ ଲାଇକ୍ କରନ୍ତୁ। ଏଇଟା ପାଳଙ୍ଗ କରିଛି ମୁଁ। ପାଳଙ୍ଗରେ ନା ସବୁ ପଡ଼ିଛି। ଏଥିରେ ମୂଳା ପତ୍ର ପଡ଼ିଛି, ପାଳଙ୍ଗ ପଡ଼ିଛି, ମୁଗ ଡାଲି ପଡ଼ିଛି, ମୂଳା ଗୋଟେ କାଟିକିରି ପକେଇଛି, ଟିକେ ବୋଇତାଳୁ ପକେଇଛି, 2ଟା ଟମାଟୋ, ତାପରେ ଲାଷ୍ଟକୁ ଟିକେ ସୋରିଷ, ଜିରା ଆଉ ଟମାଟୋ ଦେଇକି ଫୁଟେଇ ଦେଇଛି, ଅଦା ଟିକେ ଛେଚା ପକେଇଛି। ତ ବହୁତ ଟେଷ୍ଟ ଲାଗୁଛି। ବିନା ପିଆଜ ରସୁଣରେ ନା ବହୁତ ଟେଷ୍ଟ ଲାଗୁଛି ତରକାରୀ। ପିଞ୍ଜରାକୁ ଦେଖନ୍ତୁ, ମୁଁ ଖରାରେ ରଖିଦେଇଛି। ଆଉ ସେଇଦିନ ଯେଉଁ ମୂଳା ବଡ଼ି ପକେଇଥିଲି ନା, ସେଇଦିନଠୁ ଭଲସେ ଶୁଖେଇ ପାରୁନଥିଲି। ତ ଏ ବହୁତ ଖରା ଆଜି ହେଉଛି, ମୂଳା ବୁଡ଼ି ଗୁଡ଼ାକୁ ଟିକେ ଶୁଖେଇ ଦେଇଛି, ଫୁଲ ବଡ଼ିକି ଶୁଖେଇ ଦେଇଛି, ଆଉ ଟିକେ ବିରିକୁ ବି ଶୁଖେଇ ଦେଇଛି, ଆଉ ଯେଉଁଟା କାଲି ଚୁରିଥିଲି ତାକୁ ବି ଶୁଖେଇ ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ କାଲି ଯେଉଁ ମୁଁ ବିରି ଗ୍ରାଇଣ୍ଡିଙ୍ଗ କଲା ଟାଇମ୍ରେ ଆପଣଙ୍କୁ ଦେଖେଇଥିଲି ନା, ଦେଖନ୍ତୁ କେତେ ସୁନ୍ଦର ଭାବରେ ଗଜା ହେଇଛି, ମସ୍ତ ଗଜା ହେଇଛି। ମୁଗ ବି ଦେଖନ୍ତୁ। ହାଏ, ପିଠା ଦେଖି ଦେଖି ବିରକ୍ତ ଲାଗିଲାଣି। ଆଉ ଦେଖନ୍ତୁ ତରକାରୀ ଦେଖନ୍ତୁ, ତା ସହିତ ମୁଁ ଟିକେ ଚିନି ଆଣିଛି, କାରଣ ତରକାରୀ ଖାଇବାକୁ ନା ମସଲା ତରକାରୀ ମୋତେ ଭାରି ବିରକ୍ତ ଲାଗେ, ଖାଲି ପିଠାଟା ଭଲ ଲାଗୁଛି। ଚିନି ହେନି ଖାଇଦେବା। ଆପଣଙ୍କୁ ତ ଅଛପା ନୁହେଁ କି ଯେଉଁ ମୋର ଅଟା ସରିଯାଇଛି, ତେଣୁକରି ବର୍ତ୍ତମାନ ମୋତେ ପ୍ରବଳ ନିଦ ଆସୁଥିଲା। ରୁଟି ଗରମ କରି ତ ଖାଇବାଟା ଆପଣ ଦେଖିଲେ, ତା ସହିତ ଦେଖନ୍ତୁ ମୁଁ ବିରି ବାଟିକିରି ଫେଣି ସାରିଲିଣି। ବାଏ ଫ୍ରେଣ୍ଡ, ଆଜିର ବ୍ଲଗ୍ ଏତିକିରେ ମୁଁ ଶୋଉଛି। ଲାଇଟ୍ ଅଫ୍ କରିସାରିଛି ତ କିଛି ଦେଖାଯାଉନି। Bye bye.